ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଏମିତି ବିଷୟ ନେଇକି ଆସିଛି, ଆପଣମାନେ ଦେଖୁଥିବେ, ଅନୁଭବ ବି କରୁଥିବେ, କିନ୍ତୁ କେବେ ତା ବିଷୟରେ ବସି ଭାବି ନଥିବେ। ଆଜି ମୋର ବିଷୟବସ୍ତୁଟି ହେଉଛି ଗରିବକୁ ନ୍ୟାୟ ମହଙ୍ଗା। ଲେଖିଛି, ଯଦି ଭଲ ଲାଗିବ ସେୟାର, ସବସ୍କ୍ରାଇବ୍ କରି ଲାଇକ୍ କରିବେ। ବିଷୟଟି ଆରମ୍ଭ ହେଉଛି। ଆଜିର ଲେଖାଟି ବାସ୍ତବ ଜୀବନର ଏକ ନିଚ୍ଛକ ପ୍ରତିଛବି, ଯାହାକୁ ମୁଁ ଆପଣମାନଙ୍କ ଆଗରେ ଚିତ୍ରପଟ କରି ରଖିବି। ଆପଣମାନେ ଭାବୁଥିବେ ଗରିବ ଆଜିକାଲି ସବୁ ସୁଖର ଅଧିକାରୀ, କିନ୍ତୁ ବାସ୍ତବରେ ନା। ଗରିବକୁ ଦାନା, ରହିବା ପାଇଁ ଘର ମାଗଣା ମିଳୁଛି, କିନ୍ତୁ ଇଜ୍ଜତ ଆଉ ସମ୍ମାନ ଦିଆଯାଉନି କି ସମାଜରେ ନ୍ୟାୟ ପାଇଁ ସେ ହକଦାର ବି ହେଉନି। କାରଣ ନ୍ୟାୟ ଆଉ ସମ୍ମାନ ଏଠି ତା ପାଇଁ ମହଙ୍ଗା ସାଜିଯାଇଛି। ଯାହାକୁ କିଣିବା ତା ପକ୍ଷେ ଅନ୍ତତଃ ସକ୍ଷମ ନୁହେଁ। ସେଥିପାଇଁ ତ ଯେତେ ଭଲରେ ଯେତେ ସୁବିଧା ପାଇଲେ ବି ସେ ଅସୁବିଧା ଭୋଗୁଛି ମନେ ମନେ। ଏବେ ବି ସେ ଅବହେଳିତ ନ୍ୟାୟ ଦରବାରରେ, ଏବେ ବି ଶୋଷିତ ସେ ଜନସମାଜରେ। ଆଜି ମୁଁ ଦୁଇଟି ଗରିବ ଲୋକଙ୍କର ଉଦାହରଣ ଦେବି, କାହାଣୀ ବି କହିବି, ଆପଣମାନେ ଆପଣମାନଙ୍କର ମତ ବି ଖୋଜିବି। ଏହା କେତେ ଦୂର ଠିକ୍, ଆପଣମାନେ ଆପଣମାନଙ୍କର ମତ ଦେଇ ମୋର ନୂଆ ଦିଗ୍ଦର୍ଶକ ସାଜିବେ ବୋଲି ମୋର ଆଶା। କାହିଁକି କେଜାଣି ଅନ୍ୟର ଦୁଃଖ କଷ୍ଟକୁ ବୁଝିଯାଇ ତାକୁ ଦୂର କରିବାର ପ୍ରୟାସ ମୋ ଭିତରେ ଆଜି ବି ଉଙ୍କି ମାରୁଛି। ସୁଯୋଗ ଖୋଜୁଥାଏ ପରୋପକାର ଆଉ ସମାଜ ସେବା କରିବାକୁ। ଆଉ ଏ ଲେଖା ଲେଖି କରିବାର କଳା ସମ୍ଭବତଃ ମୋର ଅନ୍ତର୍ନିହିତ ଗୁଣ, ଯାହା ମୁଁ ଭାବୁଛି ମୋ ମାଠୁ ଆସିଛି। ଖେଳିବା, ନାଚିବା, ଗୀତ ଗାଇବା, ଗପ ଲେଖିବା, ଭଲ ପାଠ ପଢ଼ିବା ଆଉ ସମୟ ସହିତ ତାଳ ଦେଇ ଚାଲିବା ସମ୍ପର୍କରେ ବା ସମ୍ପର୍କର ମୂଲ୍ୟବୋଧକୁ ବୁଝି ସମ୍ମାନ କରି ସମସ୍ତଙ୍କୁ ସମ୍ପର୍କର ଡୋରରେ ବାନ୍ଧି ରଖିବା, ତ୍ୟାଗ ଆଉ ସମର୍ପଣ ରଖିବା, ଏସବୁ ସମ୍ଭବତଃ ମୋ ମାଆର ଅନ୍ତର୍ନିହିତ ଗୁଣ ଥିଲା ବୋଧେ, ଯାହା ମୋ ପାଖରେ ଛାଡ଼ିଦେଇ ସେ ଆରପାରିକୁ ଚାଲିଯାଇଛି। ବେଳେବେଳେ ମା କଥା ବହୁତ ମନେ ପଡ଼େ। କେମିତି ଜୀବନଟା ଜିଉଥିଲା କେଜାଣି, ସୁଖ କ'ଣ ଜାଣିପାରିଲାନି ବୋଧେ। ସବୁ ବୁଦ୍ଧି, ସବୁ ବିଦ୍ୟା, ସବୁ କଳା ଥାଇ ବି ସମ୍ପର୍କ ଆଗରେ ନିଜକୁ ସମର୍ପି ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦି ଜୀବନଟା ହରେଇଦେଲା ସତ, କିନ୍ତୁ କାହାକୁ ଆଭାସ ବି ଲାଗିବାକୁ ଦେଲାନି। କିନ୍ତୁ ତାର ଏ ଗୁଣ ଆଜି ପର୍ଯ୍ୟନ୍ତ ମୋର ମର୍ମଭେଦୀ। ଠିକ୍ ମୁଁ ମୋ ମାଆର ଗୁଣ ସବୁ ନେଇଛି, କିନ୍ତୁ କିଛି ନିଷ୍ପତ୍ତି ପାଇଁ ମୁଁ ଦୃଢ଼ ମନା ବା କଠୋର ହୋଇଯାଇଛି। ସତରେ ଗରିବ ଲୋକଟିର ଦୁଃଖ ଦେଖିଲେ, ତାର ଛଟପଟ ଅବସ୍ଥା କଥା ଭାବିଲେ ମୋ ମନ ଭିତରେ ଗୋଟେ ନିଆରା ପୁରୁଣା ଆପଣାର ତରଙ୍ଗ ଖେଳିଯାଏ। ସମାଜକୁ ବୁଦ୍ଧି ଶିଖେଇବାକୁ ଇଚ୍ଛା ହୁଏ, କିନ୍ତୁ ଭାବେ ଆରେ ଏଠି ତ ପୁରା ସମାଜଟା ହିଁ କଳୁଷିତ, ଶୋଷଣକାରୀ। କାହାକୁ ରୋକିକି ପରିବର୍ତ୍ତନ କରିବା ଛାଡ଼, ନିଜ ପାଇଁ ଲଢ଼ିବି। ସମସ୍ତଙ୍କ ପାଇଁ ଭାବି ମୃତ୍ୟୁର ନିକଟବର୍ତ୍ତୀ ହେବା ଉଚିତ ବି ନୁହେଁ। ଏହା ମୋର ଡର ନୁହେଁ, ଏହା ହିଁ ବାସ୍ତବ। କେବଳ ମୋର ନୁହେଁ, ଅଧିକାଂଶ ଲୋକଙ୍କର ମତ ଆଉ ଭାବନା ବି। କରପ୍ସନ୍ ଶବ୍ଦଟା କେଉଁଠୁ ଆସିନି। ଆମ ଭିତରେ ଥିବା କିଛି ଗର୍ବୀ ଧନବାନ ମଣିଷ ଏ ନୀତିଟିକୁ ସ୍ୱାଗତ କରି ସ୍ଥାନ ଦେଇଛନ୍ତି ସମାଜରେ, ଯାହା ପାଇଁ ଆଜି ଗରିବଟିଏ ନ୍ୟାୟ ପାଇପାରୁନି, କାରଣ ତାର ଧନ ବଳ ହିଁ ନାହିଁ। ଆଲୋଚନା କରୁଛି ଗୋଟିଏ ମା ବାପା ସହ ଗୋଟେ ପୁଅ ଆଉ ଗୋଟେ ଝିଅର ବା ତା ପରିବାରର ସମ୍ପର୍କରେ। ଆମ ଦେଶରେ ଏତେ ଆଇନ କାନୁନ ଥାଇ ବି ଝିଅଟିକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ପୋଲିସ ତା ବାଟରେ, କୋର୍ଟ ତା ବାଟରେ, ପିଲା ସୁରକ୍ଷା ବିଭାଗ ତା ବାଟରେ, ତାର ବାପା ମା ସବୁ ସବୁ ଜାଗାକୁ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ହାଲିଆ, ସୀମିତ ଟଙ୍କା ଖର୍ଚ୍ଚ କରିକି ବି ହାଲିଆ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ସେ ନ୍ୟାୟ କେମିତି ପାଇବ? ଭାଇଟିଏ ବହୁତ ଛୋଟ, ତା ଘରେ ବାପା ମୂଲ ଲାଗି 2 ପଇସା ଆଣନ୍ତି। ଝିଅର 10 ବର୍ଷ ହେଲା ବେଳକୁ ବାପାଙ୍କ ରୋଗର ଦେହରେ କାମ କରିବା ତାକୁ ପସନ୍ଦ ଲାଗିଲାନି। ବାପା ଟିକିଏ କାମ କଲେ ହାଲିଆ ହେଇଯାଆନ୍ତି। ବାପାଙ୍କର ଏସବୁ ଦେଖି ଘର କେମିତି ଚଳିବ ଭାବି ସେ ଦିନେ ସ୍ଥିର କଲା, ମୁଁ କାମ କରିବି, ଘରକୁ ପୋଷିବି। ଦିନେ ସେ ଦାୟିତ୍ୱ ମୁଣ୍ଡକୁ ନେବାକୁ ଯାଇ 15 ବର୍ଷ ବୟସରେ ଗୋଟେ ବଡ଼ କମ୍ପାନୀରେ, ଗଭର୍ଣ୍ଣମେଣ୍ଟ କମ୍ପାନୀରେ, ମୁଁ ନାଁ ନେଉନି, ସେ ଝାଡ଼ୁ ପୋଛାର କାମ କରିବା ଆରମ୍ଭ କଲା। କାରଣ ତାର ଶିକ୍ଷାଗତ ଯୋଗ୍ୟତା ସେମିତି ହାଇ ନଥିଲା ଯାହାକି ସେ ଗୋଟେ ବଡ଼ ଚାକିରି ନେଇପାରିବ। ଝିଅଟି ବହୁତ ସୁନ୍ଦର ବି ଥିଲା। ସେଠି ତାର ମାସିକ ଦରମା ଯେତିକି ରଖାଗଲା, ସେଥିରେ ତାର ଘର ଚଳି ବି ଯାଉଥିଲା ଠିକ୍ଠାକ୍। କାମ କରିକି ଆଣେ, ଘର ଠିକ୍ଠାକ୍ ଚାଲେ। ବାପାଙ୍କୁ କହିଲା, ବାପା, ମୁଁ ତ କାମ କଲିଣି, ତୁମେ ଆଉ କାମ କରେନି, ଘରେ ବସ, ରେଷ୍ଟ ନିଅ, ତୁମ ଦେହ ଜଗ। ମା ତ ଛୋଟ ଛୁଆକୁ ଛାଡ଼ି ଯାଇପାରୁନି, ମୁଁ କାମ କରିବି, ଘର ମୁଁ ତୁଲେଇବି। ସାନ ଭାଇକି ପଢ଼େଇକି ବଡ଼ ମଣିଷଟିଏ କରିବା, ଅଫିସରଟିଏ କରିବା, ମୁଁ ନହେଲେ ନା କ'ଣ ଅଛି। କିନ୍ତୁ ଦୈବ କ'ଣ ତାର ସ୍ୱପ୍ନକୁ ପୁରା ହେବାକୁ ଦେଲା? ନାଇଁ। ସେ ଗରିବ ପରା, ତାର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ସମାଜ ତାର ସୁଖ ଦେଖିପାରିଲାନି। ଚାକିରି କରିବା ଯେମିତି ତା ପାଇଁ ଗୋଟେ ଅଭିଶାପ ବନିଗଲା। କିଛି ଦିନ ବିତିଗଲା। 17 ବର୍ଷ ବୟସରେ ଝିଅଟିକୁ ସେଇ କମ୍ପାନୀରେ 3-4 ଜଣ ଧନୀ ଲୋକ ବଳାତ୍କାର କରି ମାରିଦେଲେ। ବାପା ମା ସବୁ ଜାଣିକିରି ବି ବା ସେଇ 3-4 ଜଣ ଲୋକଙ୍କୁ ଜାଣିଥାଇ ବି ତାଙ୍କ ବିପକ୍ଷରେ କିଛି କାର୍ଯ୍ୟକାରୀ କରିପାରିଲେନି। ସାହାଯ୍ୟ ମାଗିଲେ ପୋଲିସର। ଝିଅ ପାଇଁ ନ୍ୟାୟ ଭିକ୍ଷା କରି ଯେତେବେଳେ ସେ ପୋଲିସ ପାଖରେ ଗୁହାରି କରି ଏତଲାଟିଏ ଦେଲେ ବଳାତ୍କାରୀକୁ ଆରେଷ୍ଟ କରି ଦଣ୍ଡ ଦେବା ପାଇଁ, କିନ୍ତୁ ପୋଲିସ କ'ଣ ଶୁଣିବ କି ଗରିବର ଗୁହାରି? କାର୍ଯ୍ୟକାରୀ ହଁ କଲା କହି କଲାନି। କମ୍ପାନୀର କାମ କରି ଆସୁଥିବା ସିନିୟରମାନେ ତାକୁ ଆଶ୍ୱାସନା ଦେଲେ, ଭୁଲିଯାଅ ସେସବୁକୁ, ଆମେ କିଛି ତୁମକୁ ଆଶ୍ୱାସନା ରାଶି ପ୍ରଦାନ କରିବୁ। ସେ କାମ କରୁଥିଲା, ତୁମକୁ ପଇସା ଦେଇଥାନ୍ତା, ଆମେ ତା ବଦଳରେ କିଛି ଆପଣଙ୍କୁ ଆଶ୍ୱାସନା ରାଶି ଦେବୁ। ବାପା ମା ବହୁତ ମନକୁ ବୁଝେଇଲେ। ତାପରେ ବି କହିଲେ, ଆଶ୍ୱାସନା ରାଶି ତ ପାଇବୁ, କିନ୍ତୁ ମୋ ଝିଅଟାକୁ କ'ଣ ଫେରି ପାଇବି? ତଥାପି ଆରେଷ୍ଟ ତ ହେଇଯାଆନ୍ତୁ। ଏଠି ଜୀବନ କେତେ ଶସ୍ତା, ମହଙ୍ଗା। ଏଠି ସରଳ ଜୀବିକା ନିର୍ବାହ କରି କରି ବଡ଼ ଅଫିସର ପ୍ରତି କର୍ମଚାରୀମାନଙ୍କୁ ଭଗବାନ ବୋଲି ଭାବୁଥିଲେ।
ସେ ଝିଅଟିର ବାପା ମା ମାନେ। କିନ୍ତୁ ଅସଲି ମୁଖା ତ ପାଖକୁ ଆସିଲା ପରେ ଜାଣିଲେ, ବାରମ୍ବାର ପୋଲିସ ପାଖକୁ ଫେରି SP office, commissioner office, ଏମିତିକି DG ଅଫିସରେ ମଧ୍ୟ ତାର ଏତଲା କପି ଦେଇକି ଆସିଛି ଘୁରି ଘୁରି, କିନ୍ତୁ ଫଳ କିଛି ବି ମିଳିନି। ଆଜି ପର୍ଯ୍ୟନ୍ତ 3-4 ଜଣ ବଳାତ୍କାରୀ ଆରେଷ୍ଟ ହେଇପାରିନାହାନ୍ତି। ଆପଣମାନେ କୁହନ୍ତୁ, ଏଠି ପୋଲିସ ତାର କାମ କରୁନି ନା ଏଠି ଧନ ବଳ ଅଛି ବୋଲି ସେମାନେ ବଞ୍ଚି ଯାଇଛନ୍ତି, ନା ଇଏ ଗରିବ ବୋଲି ନ୍ୟାୟ ପାଇବା ପାଇଁ ହକଦାର ନୁହେଁ? ତାପରେ ପିଲା ସୁରକ୍ଷା ଅଫିସ ଯାଇ ଏତଲା ମଧ୍ୟ ଦେଇଥିଲେ, ଅନୁରୋଧ ମଧ୍ୟ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ବି ନ୍ୟାୟ କି ଆଶ୍ୱାସନାର ଅର୍ଥ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ହଠାତ୍ ଦିନେ ସେ ମୋ ସହିତ ଭେଟ ହେଲେ। ମୋର ପରିଚୟ, ମୁଁ ଗୋଟେ ଆଇନଜୀବୀ, ନ୍ୟାୟ ପାଇଁ ଲଢ଼ିବା ମୋର କାମ, ମୋର ପେସା। କିନ୍ତୁ ମୋ ପେସାକୁ ଟଙ୍କା ନେଇ ପେସା ପାଳନ କରିବା, ପେସା ରକ୍ଷା କରିବା, ତାହା ମଧ୍ୟ ମୋର ଜୀବିକା। ହଠାତ୍ ସେ କୋର୍ଟ ପ୍ରାଙ୍ଗଣରେ ମୋର ଦେଖାହେଲେ, ମୋତେ ଡାକିଲେ, ମ୍ୟାଡ଼ାମ୍ ଟିକେ ଶୁଣିବେ? ମୁଁ ହସିକି କହିଲି, ହଁ କୁହନ୍ତୁ, କ'ଣ ହେଇଛି ଆପଣଙ୍କର? ବାହାରେ 46 ଡିଗ୍ରୀ ଖରା, ଭିତରେ ବି କୋର୍ଟ ଭିତରେ ବହୁତ ଗରମ, ଚପଲ ପିନ୍ଧି 2 ଜଣ ଖରାରେ ଆସିଛନ୍ତି ନ୍ୟାୟ ପାଇଁ। କହୁଛନ୍ତି ମୋତେ କୋର୍ଟରୁ ନ୍ୟାୟ ମିଳିପାରିବ କି? ମୁଁ ପଚାରିଲି, ଆପଣଙ୍କର କୋର୍ଟରେ କ'ଣ କେସ୍ ଅଛି? ସେ କହିଲେ, ନାଇଁ, କେସ୍ କେମିତି ଦେଇଥାନ୍ତୁ ଆମେ, କେମିତି ସେ ପିଲାକୁ ଆରେଷ୍ଟ କରାଯିବ, କେମିତି ମୋତେ ଆଶ୍ୱାସନା ରାଶି ପାଇବି, ମୁଁ ତ ଝିଅକୁ ପାଇପାରିବିନି, କ'ଣ କରିପାରିବି? ଆମେ ବହୁତ ବଡ଼ ବଡ଼ ଓକିଲ ପାଖକୁ ଯାଇଥିଲୁ ମ୍ୟାଡ଼ାମ୍, ସେ କହିଲେ ସେ ଘଟଣା ସବୁ ଭୁଲି ଯାଆନ୍ତୁ, ନା ଟଙ୍କା ନା ନ୍ୟାୟ, କିଛି ତୁମେ ପାଇପାରିବନି। କାରଣ ଏଠି ସମସ୍ତଙ୍କର ଦାୟିତ୍ୱ ପୂରଣର ମୂଲ୍ୟ ହିଁ ଚାହାନ୍ତି। ସରକାର ସମସ୍ତଙ୍କୁ ଦରମା ଦେଇଥିଲେ ବି ହାତ ଗୁଞ୍ଜା ଏଠି ବାଧ୍ୟତାମୂଳକ। ତୁମେ ଯେଉଁ ଆଶ୍ୱାସନା ଅର୍ଥ ପାଇବ ବୋଲି ଭାବୁଛ ନା, ଯଦି ତୁମେ 2 ଲକ୍ଷ ଖର୍ଚ୍ଚ କରିବ ତେବେ 5 ଲକ୍ଷ ପାଇପାରିବ, କିନ୍ତୁ ନ୍ୟାୟ ତ ନୁହେଁ, ନ୍ୟାୟ ନୁହେଁ। କାରଣ ଦଣ୍ଡ କ୍ଷମାଯୁକ୍ତ ଟଙ୍କା ଆଗରେ। କେହି ଏଠି ଜୀବନକୁ ବାଜି ଲଗେଇ ତୁମର କେସ୍ ନେବେନି। ଦେଖ, କେସ୍ କଥା ମୋ ମତରେ ଭୁଲିଯାଅ, ନହେଲେ 2 ଲକ୍ଷ ଯୋଗାଡ଼ କର। ମୁଁ ମୋ ଫିସ୍ କଥା କହୁନି, କହୁଛି କେବଳ ହାତ ଗୁଞ୍ଜା କଥା, ଏତିକି ଲାଗିବ। ଏତିକି କହିସାରିବା ପରେ ସେ ବିକଳ ହତଭାଗା ମାଟା ନା କାନ୍ଦୁଥାଏ ବହୁତ ଖିନମିନ ହେଇକିରି। କିନ୍ତୁ ମୁଁ ବି ନାଚାର, ମୁଁ ତ ନ୍ୟାୟାଧୀଶ ନୁହେଁ ନା। ସମାଜରେ ହାତ ଗୁଞ୍ଜା ଯାହା ଚାଲିଛି, ସେମାନେ କ'ଣ ମୋ ପାଇଁ କମ୍ କରିଦେବେ? ନା, ମୁଁ ଏମିତି ବି ଅର୍ଥବଳୀ ନୁହେଁ, ନ୍ୟାୟ ପାଇଁ ନିଜ ଟଙ୍କା ଖର୍ଚ୍ଚ କରିପାରିବି। ଫ୍ରିରେ ଗରିବ ଲୋକମାନଙ୍କର ସେବା ପାଇଁ କେସ୍ ଲଢ଼ିପାରିବି, କାରଣ ମୋତେ ଭଗବାନ ସେତିକି ବନେଇ ନାହାନ୍ତି ଅର୍ଥ। ଦୁଃଖରେ ମୁଁ ବି ନିଜକୁ ବହୁତ ଅସହାୟ ମନେ କରୁଥାଏ। କହିଲି, ମାଉସୀ ଭାଙ୍ଗି ପଡ଼ନି, ନ୍ୟାୟ ତୁମେ ନିଶ୍ଚୟ ପାଇପାରିବ। ଯେଉଁ ଟଙ୍କା ତୁମ ପାଖରେ ନାହିଁ ତା ପାଇଁ ଚେଷ୍ଟା କ'ଣ ପାଇଁ? ତୁମେ ସମୟ ନଷ୍ଟ ନ କରି ପରିବାର ଉପରେ, ନିଜ କାମ ଉପରେ ଗୁରୁତ୍ୱ ଦିଅ। ଛୋଟ ପୁଅକୁ କେମିତି ବଡ଼ ଅଫିସର ତା ପାଇଁ ଚିନ୍ତା କର ଆଉ ବାଟ କାଢ଼। ଏବେ ଲଢ଼ିଲେ ତୁମେ ହାରିଯିବ, କିନ୍ତୁ ସେତେବେଳେ ନୁହେଁ। ଭଗବାନଙ୍କ ଉପରେ ଭରସା ରଖ। ଲୋକ ନୁହେଁ, ଭଗବାନ ତୁମକୁ ନ୍ୟାୟ 100% ଦେବେ, ମୋର ପୂର୍ଣ୍ଣ ବିଶ୍ୱାସ। ତୁମେ ଥାନା ନ ଯାଇ ମନ୍ଦିରରେ ଝିଅ ପାଇଁ ନ୍ୟାୟ ଆଉ ତୁମର ମନ ଶାନ୍ତି ପାଇଁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କର। ପୁଅକୁ ମଣିଷ କରିବାକୁ ଜୀବନକୁ ବାଜି ଲଗେଇ ଦିଅ। ମୋ ମନ କହୁଛି ଦିନେ ଦେଖିବ ଏଇଠି ନ୍ୟାୟ ସହିତ ତୁମର ମୋ ସହିତ ହିଁ ଭେଟ ହେବ। ତାପରେ ତାଙ୍କର କାନ୍ଦ ଟିକେ ବନ୍ଦ ହେଲା ଆଉ କହିଲେ, ସତରେ ମା, ମୁଁ ତୁମଠୁ ନ୍ୟାୟ ଆଶା କରୁଥିଲି, କିନ୍ତୁ ତା ବଦଳରେ ହଉ ମଧ୍ୟ, କିନ୍ତୁ ଗୋଟେ ପ୍ରକାର ମାର୍ଗ ଆଉ ନ୍ୟାୟ ବି ପାଇଗଲି। ମୋର ଆତ୍ମବଳକୁ ତମେ ସୁଦୃଢ଼ କରିଦେଲ। ଭବିଷ୍ୟତ ମୋତେ ଲାଗୁଛି ତମେ ଦେଖେଇଦେଲ ମୋତେ। ସେଇଆ କରିବି। ଯିଏ ମରିଯାଇଛି ତା ପାଇଁ ପୁଅକୁ ଅବହେଳା କରି ନ୍ୟାୟ ପାଇଁ ନିଜକୁ ତାର ଭବିଷ୍ୟତକୁ ବିକିଦେବା ଉଚିତ ବି ନୁହେଁ। ଧନ୍ୟବାଦ ମା, ଧନ୍ୟବାଦ। ମୋତେ ବାଟ ଟିକେ ଦେଖେଇଦେଲ। ତୁମକୁ ଏମିତି ଭଲ ବୁଦ୍ଧି ମିଳୁଥାଉ। ଗରିବକୁ ନ୍ୟାୟ ନ ମିଳିଲେ ନାହିଁ, କିନ୍ତୁ ମନୋବଳ ଦେବା ପାଇଁ ତୁମ ଭଳି ଦେବୀଟିଏ ନିହାତି ଆବଶ୍ୟକ। ତୁମେ ଆଗକୁ ଆଗକୁ ବହୁତ ଉନ୍ନତି କର, ସେତିକି ଆଶୀର୍ବାଦ କରିବି। ମୁଁ ଯାହା ଆଶା କରିଥିଲି ତା ପାଇଗଲି, ପୁଣି ଗୋଟିଏ ଅଜଣା ଆଇନଜୀବୀ ପାଖରୁ କହିକି ଚାଲିଗଲେ। ଭଲ ମ୍ୟାଡ଼ାମଟିଏ କହି କହି ଯାଉଥାନ୍ତି। ଭଲ ମ୍ୟାଡ଼ାମଟିଏ ଭେଟିଲି, ବହୁତ ଭଲ କଥାଟିଏ କହିଲେ, ବାର ବାର କହିକି ଯାଉଥାନ୍ତି। ସତରେ ବହୁତ ଭଲଟିଏ। ମୋତେ କିନ୍ତୁ ସେ ଭଲ ଭିତରେ ବହୁତ ଦୁଃଖ ଲାଗୁଥାଏ, ବହୁତ ଅସହାୟ ଲାଗୁଥାଏ। ଛି, ମୋତେ ନ୍ୟାୟ ମାଗିବାକୁ ଆସିଲେ ମୁଁ ନ୍ୟାୟ ଦେଇପାରିଲିନି। କ'ଣ ପାଇଁ ଏ କଳୁଷିତ ସମାଜରେ ମୁଁ ଏମିତି ରହିଛି? ଗୋଟେ ଆଇନଜୀବୀ ହେଇକିରି ବି, ସତ ଜାଣିକିରି ବି ଲଢ଼ି ପାରୁନି। ଏଠି ନ୍ୟାୟ କ'ଣ ସତରେ ଏତେ ମହଙ୍ଗା ହେଇଯାଇଛି? ନ୍ୟାୟ ପାଇଁ ଗରିବ ଲୋକଙ୍କୁ ଏତେ କଷ୍ଟ ସହିବା ପାଇଁ ପଡ଼ୁଛି? ନ୍ୟାୟ ପାଉନାହାନ୍ତି, ଖାଲି ହାତରେ ଏ ନ୍ୟାୟ ଦରବାରରୁ ଫେରିବାକୁ ପଡ଼ୁଛି। କିନ୍ତୁ ତାପରେ ବି ନିଜକୁ ବୁଝେଇଲି, ନାଇଁ ରଶ୍ମି, ତୁ ନ୍ୟାୟାଧୀଶ ପାଖରୁ ନ୍ୟାୟ ଦେଇନୁ ସତ, କିନ୍ତୁ ତା ଆତ୍ମବଳକୁ ଏତିକି ମଜବୁତ କଲୁ, ସେ ତାର ଭବିଷ୍ୟତ ଜିଇଯିବ। ତା ଭବିଷ୍ୟତ ତା ପିଲାକୁ ନେଇକିରି, ପୁଅକୁ ନେଇକିରି, ପୁଅକୁ ଦିନେ ସିଏ ନିଶ୍ଚୟ ବଡ଼ ଅଫିସରଟେ ବନେଇବ। ଦୁଃଖ ଲାଗୁଛି। ଗରିବ ହେବା ଯେତିକି ଭଲ ଆପଣମାନେ ଭାବୁଥିବେ, ଗରିବମାନେ ସବୁ ସୁବିଧା ପାଉଛନ୍ତି, କିନ୍ତୁ ନ୍ୟାୟ ଦରବାରରେ ଆଜି ପର୍ଯ୍ୟନ୍ତ କେବଳ ହାରିକିରି ହିଁ ଆସିଛନ୍ତି, କାରଣ ତାଙ୍କ ପାଖରେ ପଇସା ନାହିଁ, ଟଙ୍କା ନାହିଁ। ସେ ତାଙ୍କ ଦୁଃଖ କାହାକୁ କହି ବି ପାରୁନାହାନ୍ତି। ଟଙ୍କା ଏଠି ଏତେ ହେଇଯାଇଛି, ଏତେ ମହଙ୍ଗା ହେଇଯାଇଛି ଯେ, ବା ଟଙ୍କାର ମୂଲ୍ୟ ଏତେ ବଢ଼ିଯାଇଛି ଯେ ସବୁ କିଛିକୁ ସେ କିଣିପାରୁଛି। ଗରିବଙ୍କୁ ମଧ୍ୟ ନ୍ୟାୟ ମିଳୁନି। ଆଜି ନ୍ୟାୟ ବି ମହଙ୍ଗା ହେଇଯାଇଛି ଗରିବ ପାଖରେ, ଆଉ ଟଙ୍କା ପାଖରେ ଛୋଟ। ଧନ୍ୟବାଦ। ମୋର ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମୋତେ ପ୍ରୋତ୍ସାହିତ କରିବେ। ରହିଲି।